ଭିତରେ ଗୋଟେ ଛୋଟିଆ ଗାଁ, ସେ ଗାଁର ଦ୍ରୌପଦୀ ମୁର୍ମୁ ଆମ ମା, ଗୌରବ ଆଣିଲେ ଆମ ଭାରତ ପାଇଁ।
ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଶାତ୍ମକ ବୋଧକ ଗୀତ ଗାଇ ଚର୍ଚ୍ଚାରେ କୋରାପୁଟ ଜିଲ୍ଲାର ମୋହନପଡ଼ାର ଝିଅ କନକ ଖିଲ। ଛୋଟବେଳୁ ସେ ଗୀତ ଗାଇବା ସହିତ ଅନ୍ୟାନ୍ୟ ରୁଚି ପ୍ରତି ତାଙ୍କର ଆଗ୍ରହ ରହିଥିଲା। ସେ ଯେତେବେଳେ ଦଶମରେ ପଢ଼ୁଥିଲେ, ପରିବାର ଲୋକେ ତାଙ୍କୁ ବିବାହ କରାଇ ଦେଇଥିଲେ। ବିବାହ ପରେ ଘର, ସ୍ୱାମୀ, ପରିବାର ଭିତରେ ସେ ଅବାଧ ରହିଯାଇଥିଲେ। ପରିବାର ସମୟ ବାହାର କରି ସେ ସେମିଳିଗୁଡ଼ା କଲେଜରେ ଉଚ୍ଚ ଶିକ୍ଷା ଅଧ୍ୟୟନ କରିବା ଆରମ୍ଭ କଲେ। ସେ ଏବେ ସେମିଳିଗୁଡ଼ା କଲେଜରେ ଯୁକ୍ତ 3 ଇତିହାସର ଶେଷ ବର୍ଷ ଛାତ୍ରୀ। ଅଗଷ୍ଟ 15 ପାଇଁ ସେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସେ ନିଜେ ଗୀତ ଲେଖିବା ସହିତ ନିଜେ ଗୀତ ଗାଇଛନ୍ତି। କଲେଜର ପ୍ରିନ୍ସିପାଲ ଓ ଅଧ୍ୟକ୍ଷାଙ୍କ ପ୍ରେରଣାରେ ସେ ଗୀତଟି ଲେଖିବା ସହିତ ନିଜେ ଗାଇଛନ୍ତି। ସେ ଏ ଗୀତକୁ ନିଜ ୟୁଟ୍ୟୁବରେ ଛାଡ଼ିଛନ୍ତି। 3 ଦିନରେ 11,000ରୁ ଉର୍ଦ୍ଧ୍ୱ ଲୋକ ଦେଖିବା ସହିତ 464ରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ହେଲେଣି। ସେ ଏହି ଗୀତ ସୁନାବେଡ଼ାର ଏକ ଷ୍ଟୁଡିଓରେ ଗାଇଛନ୍ତି। କୋରାପୁଟ ଭଳି ଏକ ଆଦିବାସୀ ଜିଲ୍ଲାର ଝିଅ ଦେଶାତ୍ମକ ବୋଧକ ଗୀତ ନିଜେ ଲେଖିବା ସହିତ ନିଜେ ଗାଇଥିବାରୁ କୋରାପୁଟବାସୀଙ୍କ ପ୍ରଶଂସାର ସୁଅ ଛୁଟିଛି। ଏହି ଦେଶାତ୍ମକ ଗୀତରେ ମୁଗ୍ଧ ହୋଇ ସମାଜସେବୀ ସମ୍ଭା ପାଙ୍ଗି, ଛାତ୍ର ସଂସଦ କଂଗ୍ରେସ ସଭାପତି ଡମ୍ବର ଗୁଣ୍ଡା, କଂଗ୍ରେସ ବରିଷ୍ଠ କର୍ମୀ ଆନନ୍ଦ କୁଳଦୀପ କନକ ଖିଲଙ୍କୁ ମହାବିଦ୍ୟାଳୟ କାର୍ଯ୍ୟାଳୟ ସମ୍ମୁଖରେ ସମ୍ମାନିତ କରାଯାଇଛି। ଆଗାମୀ ଦିନରେ ଦେଶ ପାଇଁ ଯେମିତି ସୁନ୍ଦର ଗୀତ ଲେଖିବା ସହିତ କୋରାପୁଟ ଜିଲ୍ଲାକୁ ଦେଶ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ତାଙ୍କର ଇଚ୍ଛା ଅଛି। ଆଗାମୀ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସରେ ଦେଶର ମହାମହିମ ରାଷ୍ଟ୍ରପତିଙ୍କୁ ଗୀତ ଭେଟି ଦେବା ପାଇଁ ସେ ଇଚ୍ଛା ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାରେ କନକ ଖିଲ ଭଳି ଅନେକ ପ୍ରତିଭା ରହିଛନ୍ତି। ରାଜ୍ୟ ସରକାର ହେଉ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ଭଲ ଷ୍ଟୁଡିଓ ଗୋଟେ କରାଗଲେ ଆଗାମୀ ଦିନରେ ଅନେକ ପ୍ରତିଭା ଲୋକଲୋଚନକୁ ଆସିବ ବୋଲି କନକ ପ୍ରକାଶ କରିଛନ୍ତି।
ଦେଶ ମୋର ଜାନ, ଦେଶ ମୋର ମାନ, ଦେଶ ମୋର ଜାନ, ଦେଶ ମୋର ମାନ, ଦେଶ ପାଇଁ ଦେଇଦେବି ମୁଁ ମୋର ଜାନ। ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଅମୃତମୟ। ଦେଶ ମୋର ଜାନ, ଦେଶ ମୋର ମାନ, ଦେଶ ମୋର ଜାନ, ଦେଶ ମୋର ମାନ, ଦେଶ ପାଇଁ ଦେଇଦେବି ମୁଁ ମୋର ଜାନ। ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଅମୃତମୟ ମାଟିରେ।
କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।